ଆସନ୍ତା ଜୁଲାଇ ମାସ 7 ତାରିଖ ଦିନ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ରଥଯାତ୍ରା, ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରା ସୁରୁଖୁରୁରେ ସମ୍ପାଦନ ପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଯାତ୍ରା ସମ୍ପାଦନ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ ଥିବାରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ କରାଯାଇ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମଙ୍ଗଳବାର ପୂର୍ବାହ୍ନରେ ଏକ ପ୍ରସ୍ତୁତି ବୈଠକ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସ୍ୱାଗତ କରିବା ସହ ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ତାହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପନ୍ନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏସ୍ପି ପିନାକ ମିଶ୍ର ପ୍ରତ୍ୟେକ ବିଭାଗ ତତ୍ପରତାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ରଥଯାତ୍ରା ପାଇଁ ଶୃଙ୍ଖଳିତ ଆଇନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେବା ସହ ଯାତ୍ରୀମାନଙ୍କ ସୁବିଧା ପାଇଁ ପରିବହନ ବ୍ୟବସ୍ଥାକୁ ସୁଦୃଢ କରିବା ଉପରେ ଶ୍ରୀ ମିଶ୍ର ଗୁରୁତ୍ୱାରୋପ କରିଥିଲେ। ରଥ କାଠ ସଂଗ୍ରହ ଓ ରଥ ନିର୍ମାଣ ସମ୍ପର୍କରେ ସୂଚନା ଦେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଥିଲେ ଯେ ମେ ମାସ 10 ତାରିଖ ଅକ୍ଷୟ ତୃତୀୟା ଅବସରରେ ରଥ ଅନୁକୂଳ ହେବ। ଜୁନ 22 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ, ଜୁଲାଇ 7 ତାରିଖରେ ଶ୍ରୀଗୁଣ୍ଡିଚା, ଜୁଲାଇ 12 ତାରିଖରେ ରଥ ଦକ୍ଷିଣୀ ମୋଡ଼, ଜୁଲାଇ 14 ତାରିଖରେ ସନ୍ଧ୍ୟା ଦର୍ଶନ, ଜୁଲାଇ 15 ତାରିଖରେ ବାହୁଡ଼ା ଯାତ୍ରା, 17 ତାରିଖରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଓ 18 ତାରିଖରେ ଅଧରପଣା ନୀତି ଅନୁଷ୍ଠିତ ହେବ। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବବର୍ଷର 53 ଖଣ୍ଡ ବଳକା ରହିଛି। ଅବଶିଷ୍ଟ 812 ଖଣ୍ଡ କାଠର ଆବଶ୍ୟକତା ରହିଛି ବୋଲି ନୀତି ପ୍ରଶାସକ ବୈଠକରେ ସୂଚନା ଦେଇଥିଲେ। ତିନି ରଥ ପାଇଁ ବିଭିନ୍ନ ରଙ୍ଗର 1542 ମିଟର ରଥକନା, ଲାଗି ଲୁଗା, ଝୁଣା, ଚନ୍ଦନ କାଠ ଓ ରଥ ଦଉଡ଼ିର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟର ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ ନିର୍ମାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ସୂଚନା ଓ ପ୍ରସାରଣ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ପଲ୍ଲୀଶ୍ରୀ ମେଳା ଓ ପ୍ରଦର୍ଶନୀର ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଅସୁରକ୍ଷିତ ସୌଧଗୁଡ଼ିକୁ ଚିହ୍ନଟ କରି ତାହା ଉପରେ କାର୍ଯ୍ୟାନୁଷ୍ଠାନ, ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଲୋଚନା କରିଥିଲୁ। ଆମେ ଯେଉଁ ପ୍ରଥମ ମିଟିଂରେ ଆମର ଯେଉଁ ଆଲୋଚନା କରିଥିଲୁ କି କ'ଣ କ'ଣ କାର୍ଯ୍ୟ ରହିଛି, ତ ଆଜି ତାକୁ ଟିକେ ଆଉ ଟିକେ ଡିଟେଲରେ ଆଜି ସମସ୍ତ ଡିପାର୍ଟମେଣ୍ଟ ନିଜର ପ୍ଲାନ୍ ଦେଇଥିଲେ। ଯାହା ଇସ୍ୟୁଜ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ତା ଉପରେ ଆଲୋଚନା ହେଇଥିଲା। ବି ଇଟ୍ ଆମର ଆପଣ ପାନୀୟ ଜଳ କୁହନ୍ତୁ, ଆମର ଇଲେକ୍ଟ୍ରିସିଟି ସପ୍ଲାଏ କୁହନ୍ତୁ, ମେଡ଼ିକାଲ ହେଲ୍ଥ କୁହନ୍ତୁ, ଆମର ଟୁରିଷ୍ଟ ଫ୍ୟାସିଲିଟେସନ୍ କୁହନ୍ତୁ, ଯେଉଁ ସମସ୍ତ ବିଭାଗ ଥିଲେ ଆଲୋଚନା କରିଥିଲୁ। ଏବଂ ରୋଡ଼ ରିପେୟାର କି ଯାହା ବି ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କି ସମୟ ସୀମା ଯେଉଁ ଧାର୍ଯ୍ୟ କରାଯାଇଛି, ତା ଭିତରେ ସେମାନେ ନିଜ କାମଟିକୁ ସାରିବେ। ଆଣ୍ଡ ଯେଉଁ ବିଭିନ୍ନ ଇଣ୍ଟର କୋଅର୍ଡ଼ିନେସନ୍ ଇସ୍ୟୁଜ୍ ଗୁଡ଼ା ରହିଛି, ତା ଉପରେ ବି ଆଲୋଚନା କରାଯାଇଛି। ଆଣ୍ଡ ରଥଯାତ୍ରାରୁ ଯାହା ଲର୍ଣ୍ଣିଙ୍ଗସ୍ ଥିଲା, ତ ସେ ତା ଉପରେ କେମିତି ଇମ୍ପ୍ଲିମେଣ୍ଟେସନ୍ କରିହେବ। ଆଣ୍ଡ ପ୍ରାଇମେରୀ ଫୋକସ୍ ତ ଯେମିତି ରହିଲା କି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ସମସ୍ତ ଫ୍ୟାସିଲିଟିସ୍ ପାଇପାରିବେ। ଆମର ଯାହା ବି ଇସ୍ୟୁଜ୍ ଥିଲା, ଆମର ମେଡ଼ିକାଲ କଲେଜ ବର୍ତ୍ତମାନ ଫଙ୍କସନ୍ କରୁଛି। ଆଣ୍ଡ ତା ସହିତ ରଥ ପାଇଁ ସ୍ୱତନ୍ତ୍ର ହେଲ୍ଥର ଆରେଞ୍ଜମେଣ୍ଟ କରାଯାଏ, ଯେଉଁଥିରେ କି ବିଭିନ୍ନ ଆଡ଼ିସନାଲ୍ ଫ୍ୟାସିଲିଟିସ୍ ବି କରାଯାଏ, ବହୁତ ଆଡ଼ିସନାଲ୍ ହେଲ୍ଥ ସେଣ୍ଟର୍ସ ବି ଖୋଲାଯାଏ। ତ ତା ଉପରେ ଆଲୋଚନା କରାଯାଇଛି। ଏକ୍ସେପ୍ଟ ଫର୍ ଆମର ଯେଉଁ କର୍ପୋରେଟ୍ କିଛି ହେଲ୍ପ ଅଛି, ତା ବ୍ୟତୀତ ଅନ୍ୟ ଯେଉଁ ଫ୍ୟାସିଲିଟି ଅଛି, ତା ଉପରେ ଆଲୋଚନା କରାଯାଇଛି। And definitely without any issue ଆମର ହେଲ୍ଥ ଫ୍ୟାସିଲିଟିସ୍ ଆମେ
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରସ୍ତୁତି ବୈଠକ ହେଇଥିଲା ରଥଯାତ୍ରା ପାଇଁ। ଆପଣମାନେ ଅବଗତ ଅଛନ୍ତି ଯେ ଆମର ରଥର ପ୍ରକ୍ରିୟା ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୋଇଯାଏ। ବିଭିନ୍ନ ପର୍ବପର୍ବାଣୀ ହୁଏ, ଯେଉଁଟା ରଥଯାତ୍ରା ସହିତ ଜଡ଼ିତ ଅଛି। ସେଥିପାଇଁ ଆମେ ଆଜି ଜିଲ୍ଲାବାରି, ଡିପାର୍ଟମେଣ୍ଟ ୱାରି ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟକୁ ନେଇକରି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଗତ ଥର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ତା ଉପରେ କ'ଣ ଡେଭଲପମେଣ୍ଟ ହେଇଛି, ସେ ତାର ତର୍ଜମା କରାହେଇଥିଲା। ସିମିଲାରଲି ଆମେ ମଧ୍ୟ ପୋଲିସ ତରଫରୁ ଆମର ପ୍ରସ୍ତୁତି କ'ଣ ହେଇଛି, ଆମେ ଆଜି ଆଲୋଚନା କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ରଥଯାତ୍ରା ପାଇଁ, ରଥଯାତ୍ରା ହେଉଛି ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଆରେଞ୍ଜମେଣ୍ଟ ଏବଂ ତା'ର ଗୋଟେ ବିସ୍ତୃତ ପୋଲିସର ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ ରହିଛି। ତାକୁ ଅଲରେଡ଼ି ଯାହା କାମ ଆରମ୍ଭ କରିବା କଥା, ଆମେ ସେଇ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଅଫିସର୍ସମାନଙ୍କୁ ଡିପ୍ଲୟ କରିବା, ଇମ୍ପୋର୍ଟାଣ୍ଟ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ ବା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟା ଗତଥର ରଥଯାତ୍ରାରେ ଆମେ ଶିଖିଥିଲୁ, ଯେଉଁଟା ଲର୍ଣ୍ଣିଂ ପଏଣ୍ଟସ୍ ଗୁଡ଼ାକ, ତା ଉପରେ କାମ ଆରମ୍ଭ କରିବା, ସମସ୍ତ ଡିପାର୍ଟମେଣ୍ଟ ସହିତ ଲାଇଜନିଂ ରଖିବା, ଯୋଗାଯୋଗ ରଖିବା, ଏସବୁ କାର୍ଯ୍ୟକ୍ରମ ଆମର ଅଲରେଡ଼ି ଆରମ୍ଭ ହେଲାଣି। ଦ୍ୱିତୀୟତଃ ହେଉଛି ପୋଲିସ ଫୋର୍ସ ଯେଉଁ ମୁତୟନ ହେବେ, ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ଆସନ୍ତି।
ରଥଯାତ୍ରାର ପରିଚାଳନା କରିବା ପାଇଁ ତାଙ୍କ ରହିବା ସ୍ଥାନ, ତାଙ୍କୁ ପିଇବା ପାଣି, ଶୌଚାଳୟ ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଆପଣମାନେ ଯେଉଁ କଥା ଉଠାଉଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହେଲା ଏବଂ ଭେଣ୍ଡର୍ସମାନଙ୍କୁ କେମିତି ରେଗୁଲେଟ୍ କରାଯିବ, ତତ୍ ସଙ୍ଗେ ସଙ୍ଗେ ସମୁଦ୍ର କୂଳର ସୁରକ୍ଷା, ଲୋକମାନଙ୍କୁ କେମିତି ନିରାପତ୍ତା ମାନେ ସୁରକ୍ଷା ଦିଆଯିବ, ଏସବୁ ଜିନିଷ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ଆଉ ଗୋଟେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବେ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ତା ଉପରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇଛି। ଯେଉଁ ଅଟୋ ଏବଂ ଯେଉଁ ବ୍ୟାଟେରୀ ଭେହିକିଲ୍ ଗୁଡ଼ାକ ବହୁ ସଂଖ୍ୟାରେ ପୁରୀରେ ଦେଖିବାକୁ ମିଳୁଛି, ତା ଆଜି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ଜିଲ୍ଲାପାଳଙ୍କର ଗୋଟେ ସର୍ବସମ୍ମତି କ୍ରମେ ଏଇଟା ଡିସାଇଡ଼୍ ହେଇଛି ଯେ ଆମେ ଗୋଟେ କମିଟି ଗଠନ କରାଯିବ। ଅଟୋ ଏବଂ ଛୋଟ ଗାଡ଼ି ବାହନ ଗୁଡ଼ାକ, ଯେଉଁଟା ବ୍ୟାଟେରୀ ଚାଳିତ ବାହନ ଗୁଡ଼ାକ, ତାକୁ ରେଗୁଲେଟ୍ କରିବା ପାଇଁ, ତାଙ୍କର ଜୋନ୍ ୱାଇଜ୍ ତାକୁ ଥଇଥାନ କରିବା ପାଇଁ ଏବଂ ତାଙ୍କୁ ପର୍ଟିକୁଲାର ରୁଟ୍ରେ, କେଉଁ ରୁଟ୍ରେ କିଏ ଚଲାଇ ପାରିବ, ସେ ଉପରେ ଗୋଟେ ଇମିଡ଼ିଏଟଲି ଗୋଟେ ଗଠନ କରାଯିବ committee, RTO, DSP traffic, IIC traffic ଏବଂ ନେତୃତ୍ୱରେ। ସେମାନେ ଆମକୁ ସଲ୍ୟୁସନ୍ସ ପ୍ରୋଭାଇଡ଼ କରିବେ ଯେ କେମିତି ଆମେ ତାକୁ ରେଗୁଲେଟ୍ କରିପାରିବା, ଛୋଟ ଯାନବାହନ ଏବଂ ଅଟୋକୁ କେମିତି ରେଗୁଲେଟ୍ କରିପାରିବା, ଯଦ୍ୱାରା ମୁଁ ଭାବୁଛି ଆମେ ଟିକେ ଟ୍ରାଫିକ୍ କଞ୍ଜେସନ୍ଟାକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରିବୁ। CCTV camera ଏବେ କିଛି ଜାଗାରେ ଲାଗିଛି, କିଛି ଜାଗାରେ CCTV camera ଅଚଳ ଅଛି। ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରାଇଛୁ। CCTV କ୍ୟାମେରାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କେବଳ ବଡ଼ଦାଣ୍ଡରେ ନୁହେଁ, ମନ୍ଦିର ଚାରିପାର୍ଶ୍ୱରେ, ବଡ଼ଦାଣ୍ଡରେ, ଯେଉଁ କନେକ୍ଟିଂ ରୋଡ଼୍ସ ଗୁଡ଼ାକ ଅଛି ବଡ଼ଦାଣ୍ଡକୁ, ସମସ୍ତ ଜାଗାରେ CCTV camera ମଧ୍ୟ ଆମେ ଫଙ୍କସନାଲ୍ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।